ଦଶମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ଅନଲାଇନ୍ ଭୌତିକ ବିଜ୍ଞାନ କାଳାଂଶରେ ସ୍ୱାଗତ ଆଉ ଅଭିନନ୍ଦନ। ଗତ କାଳାଂଶରେ ବିଦ୍ୟୁତ ବିଭବାନ୍ତର ସମ୍ପର୍କରେ ଆମେ ଜାଣିଥିଲେ ଏବଂ ପରିପଥ ଚିତ୍ର ଜାଣିଥିଲେ, ବିଭିନ୍ନ ଉପକରଣମାନଙ୍କର ସିମ୍ବଲ ଆମେ ଜାଣିଥିଲେ, ହଁ କି ନାହିଁ? ଆଜି ଆମେ ଜାଣିବା ଓମ୍ସ ଲ। କ'ଣ? ଓମ୍ଙ୍କ ନିୟମ। ତ ଓମ୍ସ ଲ ଜାଣିବା ପୂର୍ବରୁ ଆମେ ଗୋଟେ ପରୀକ୍ଷା କରିବା। ଓମ୍ସ ଲକୁ ବୁଝିବା ପାଇଁ ଗୋଟେ ପରୀକ୍ଷା କରିବା। କ'ଣ ପରୀକ୍ଷା କରିବା ଦେଖ, କ'ଣ କ'ଣ ଉପକରଣ ଦରକାର ସେ ପରୀକ୍ଷା ପାଇଁ। ଗୋଟେ ଏଇଟା ଦେଖ, ପରିପଥ ଗୋଟେ ନେଇଛି, ଗୋଟେ ପରିପଥ ନେଇଛି, ହେଲା। ପରିପଥରେ କ'ଣ ନିଆହେଇଛି ଦେଖ, ଏକ୍ସ ୱାଇ, ଇଏ ଗୋଟିଏ କ'ଣ ଲାଗିଛି? ନିକ୍ରୋମ ତାର। କ'ଣ ଗୋଟେ ପ୍ରତିରୋଧୀ ହିସାବରେ ଗୋଟେ ନିକ୍ରୋମ ତାର ନିଆ ହେଇଛି, ହେଲା। ନିକ୍ରୋମଟା, ନିକ୍ରୋମ ସିଏ ଗୋଟେ ମିଶ୍ର ଧାତୁ, ସେ କାହା କାହାକୁ ମିଶେଇକି ହେଇଛି ମନେ ରଖ, ନିକେଲ, କ୍ରୋମିୟମ, ମାଙ୍ଗାନିଜ ଆଉ ଆଇରନ୍, ଏଇ ଚାରିଟା ଜିନିଷ ମିଶିକିରି ହେଇଛି ନିକ୍ରୋମ। ଆଉ ଗୋଟେ ନିଆ ହେଇଛି କ'ଣ? ଗୋଟିଏ ନିଆ ହେଇଛି ଏମିଟର। ଏମିଟର ଦେଖ, ଏମିଟରକୁ ଆମେ ପରିପଥରେ କି ପ୍ରକାର ସଂଯୁକ୍ତ କରୁ? ପଙ୍କ୍ତି ସଂଯୋଗ କରାଯାଏ, ୟାକୁ ପଙ୍କ୍ତି ସଂଯୋଗ କଲେ। ଆଉ ଗୋଟେ ନିଆ ହେଇଛି ଭୋଲ୍ଟ ମିଟର। ଇଏ ଦେଖ ଭୋଲ୍ଟ ମିଟର ସିମ୍ବଲ, ତାକୁ ଆମେ କି ପ୍ରକାର ସଂଯୁକ୍ତ କରିଛେ? ତାକୁ ଆମେ ସମାନ୍ତରାଳ ସଂଯୋଗ କରିଛେ। ଆଉ କ'ଣ ନିଆହେଇଛି? 1.5 ଭୋଲ୍ଟର ଚାରିଟି ସେଲ୍ ନିଆଗଲା। ଏଠି ଦେଖ ଚାରିଟା ସେଲ୍ ନେଇଛି, ଏଟା ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ଗୋଟେ, ଇଏ ଗୋଟେ, ଏମିତି ଚାରିଟା ସେଲ୍ ନିଆହେଇଛି। ଇଏ ପଜିଟିଭ, ଇଏ ହେଲା ନେଗେଟିଭ, ଇଏ ପଜିଟିଭ, ଇଏ negative, positive, negative, positive and negative. ବୁଝିଗଲା ନା? ଚାରିଟା ସେଲ୍ ନିଆହେଇଛି। କେତେ ଭୋଲ୍ଟର? 1.5 ଭୋଲ୍ଟର ଚାରିଟି ସେଲ୍ ଆମେ ନେଇଛେ। ଆଉ କ'ଣ ନିଆହେଇଛି? ଗୋଟେ ପ୍ଲଗ୍ କି ନିଆହେଇଛି। ଏଠି ପ୍ଲଗ୍ କି ନିଆହେଇଛି, ଅଫ୍ ଅଛି, ସେଠି ସୁଇଚ୍ ଆମେ ଅନ୍ କରିପାରିବା। ଏତିକି ଜିନିଷ ଆମର ଦରକାର। ଦେଖ, ତାହେଲେ ବର୍ତ୍ତମାନ କ'ଣ କରିବା ଆମେ? କ'ଣ କରିବା? ଆମର କାମ କ'ଣ? ପ୍ରଥମେ ପ୍ଲଗ୍ କିକୁ ଆମେ ଅନ୍ କରିବା, ସୁଇଚ୍ ଅନ୍ କରିଦେବା। ଅନ୍ କରିବା ଦ୍ୱାରା କ'ଣ ହବ? ଏଠି ଧ୍ୟାନ ଦେବା। ପ୍ରଥମ ତ ଗୋଟେ ସେଲ୍ ନେବା। କେତେଟା ସେଲ୍? ଗୋଟେ ସେଲ୍। ଗୋଟେ ସେଲ୍ କୋଉଠୁ ନେଇପାରିବା? ଏଇଠୁ। ଏଇଠୁ ଯଦି ଆମେ ଏଇଟା ଯୋଡ଼ିଦେବା, ଏଇଠୁ ଯୋଡ଼ିବା, ଏପଟଟା ଡିସକନେକ୍ଟ ହେଇଯିବ। ଏଇଠୁ ଆସିଲା, ତାହେଲେ ଇଲେକ୍ଟ୍ରିକ କରେଣ୍ଟଟା ଏଇ ପଜିଟିଭ ଅଗ୍ରରୁ ବାହାରିବ, ଏଇ ପଜିଟିଭ ଅଗ୍ରରୁ ବାହାରିବ। ଇଲେକ୍ଟ୍ରିକ କରେଣ୍ଟର ଫ୍ଲୋଟା I, ବିଦ୍ୟୁତ ସ୍ରୋତ ଏଇ ଦେଇକି ଆସିବ, ଏପଟେ ଆସିବ, ୟା ଦେଇକି ଯିବ, ଏଇ ଭୋଲ୍ଟ ମିଟର ଦେଇକି ବି ଯିବ, ଏପଟେ ଯିବ, ଏପଟେ ଯିବ, ଏପଟେ ଏଠି ଆସିକି ସାର୍କିଟ କମ୍ପ୍ଲିଟ କରିବ ଏଠି ମାଇନସ୍ ପାଖରେ। ବୁଝିହେଲା କି ନାହିଁ? ତାହେଲେ ଆମେ ଧରି ନେବା ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହିତ ହେଉଛି, ସେତେବେଳେ ଏଠି ବିଦ୍ୟୁତ ସ୍ରୋତର ବି ରିଡିଂ ଆମେ ପାଇପାରିବା ଆଉ ବିଭବାନ୍ତରର ବି ରିଡିଂ ପାଇପାରିବା। ବିଭବାନ୍ତର କେତେ ହେବ ଆମେ ପରୀକ୍ଷା କଲା ପରେ ଏଠି ତାର ଫଳ ଗୁଡ଼ା ଲେଖିବା। ବୁଝିହେଲା ନା? 1, 2, 3, 4, ଚାରିଟା କ୍ରମାଙ୍କ ଦେଇଛି ସେଲ୍ ସଂଖ୍ୟା। ପ୍ରଥମ ଗୋଟିଏ ସେଲ୍ ନେଇକି ପରୀକ୍ଷା କରିବା। ଧର ଗୋଟିଏ ସେଲ୍ ଯେତେବେଳେ ନେବା ପରୀକ୍ଷା କଲା ବେଳେ, ଧର କେତେ ଭୋଲ୍ଟର ଦିଆହେଇଥିଲା ଗୋଟେ ସେଲ୍ଟା? 1.5 ଭୋଲ୍ଟ। ତେଣୁକରି ବିଭବାନ୍ତରଟା ମୁଁ ଲେଖିଦେଲି 1.5 ଭୋଲ୍ଟ ଅଛି। ବିଭବାନ୍ତର କେତେ? 1.5 ଭୋଲ୍ଟ। ଧର ବିଦ୍ୟୁତ ସ୍ରୋତ ହେଇଗଲା ସେତେବେଳେ 1 ଏମ୍ପିୟର। ଏଟା ଧରିନେଲି ମୁଁ, କେତେ? 1 ଏମ୍ପିୟର ମୁଁ ଧରିନେଲି ବିଦ୍ୟୁତ ସ୍ରୋତଟା। ବୁଝିପାରିଲ ନା? ସେଇଭଳିଆ ସେଲ୍ ଯେତେବେଳେ ଦୁଇଟା ନେବା, ସେଲ୍ ଦୁଇଟା ନେବା ଯେତେବେଳେ କ'ଣ ହବ ଦେଖ, ସେତେବେଳେ ଏଇଠି କନେକ୍ଟ ନ କରିକି ଆମେ କୋଉଠି କନେକ୍ଟ କରିବା? ଏଇଠି କନେକ୍ଟ କରିବା। ବୁଝିଲା କି ନାହିଁ? ଏଇଠି ଏପଟେ ଆସିବ, ଏଇ ଦେଇକି ଯିବ, ଏଠାରେ ବୁଲିକି ସେ ଇଲେକ୍ଟ୍ରିକ କରେଣ୍ଟଟା ଏଇଠି ଏଣ୍ଟ୍ରି କରିବ ଏଇଠି। ବୁଝିଲା କି ନାହିଁ? ତାହେଲେ ଦୁଇଟା ସେଲ୍ ଲାଗିଲା, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ସେଲ୍ ଯେତେବେଳେ ହେବ ସେତେବେଳେ ବିଭବାନ୍ତରଟା ପରିବର୍ତ୍ତନ ହେଇଯିବ, ହଁ କି ନାହିଁ? 1.5 ଭୋଲ୍ଟର ଦୁଇଟା ସେଲ୍ ଲାଗିଗଲା, ଅର୍ଥ କେତେ ହେଇଗଲା? 3 ଭୋଲ୍ଟ ହେଇଯିବ। 3 ଭୋଲ୍ଟ ହେଇଗଲା, ଧର 3 ଭୋଲ୍ଟ ହେଇଗଲା। ସେତେବେଳକୁ ବିଦ୍ୟୁତ ସ୍ରୋତ ପରିବର୍ତ୍ତନ ହେଇଯାଇଥିବ। ସେତେବେଳକୁ ଦେଖ ବିଦ୍ୟୁତ ସ୍ରୋତଟା ଧର 2 ଏମ୍ପିୟର ହେଇଯାଇଛି, ଧରି ନେବା 2 ଏମ୍ପିୟର ହେଇଛି। ତିନିଟା ସେଲ୍ ନେଉଛି, ସେଲ୍ ତିନିଟା ନେଲା ବେଳକୁ ସେମିତି ବିଭବାନ୍ତର ଆମେ ତିନିଟା ସେଲ୍ ଏଇଠୁ ଆମେ ଯୋଗ କଲେ ତିନିଟା ସେଲ୍ ପାଇବା। 1, 2, 3, ତିନିଟା ସେଲ୍ ଯୋଡ଼ି ହେଇଗଲା। ବର୍ତ୍ତମାନ ତିନିଟା ସେଲ୍ ନେଲା ବେଳକୁ ଦେଖିବା 4.5 ଭୋଲ୍ଟ ହେଇଯାଇଛି, କାରଣ 1.5 ଭୋଲ୍ଟର ସେଲ୍ ଗୁଡ଼ା ନିଆଯାଇଛି ନା, ତେଣୁ ତିନିଟା ନେଲା ବେଳକୁ କେତେ ହେଇଯିବ? 4.5 ଭୋଲ୍ଟ ହେଇଯାଉଛି। ସେତେବେଳେ ବିଦ୍ୟୁତ ସ୍ରୋତ ଦେଖାଗଲା କେତେ ହେଉଛି? ବିଦ୍ୟୁତ ସ୍ରୋତ ଦେଖାଯାଉଛି ସେତେବେଳେ 3 ଏମ୍ପିୟର ହେଇଯାଇଛି। କେତେ? 3 ଏମ୍ପିୟର ହେଇଛି। ପୁଣି ଆମେ 4 ନମ୍ବର ଚାରିଟା ସେଲ୍ ନେଇଯିବା। ଚାରିଟା ସେଲ୍ ନେଇଗଲେ ଏଇଟା କେତେ ଭୋଲ୍ଟ ହେଇଯିବ? ଇଏ ହେଇଯିବ 6 ଭୋଲ୍ଟ। 6 ଭୋଲ୍ଟ ହେଇଗଲା। ବିଦ୍ୟୁତ ସ୍ରୋତ କେତେ ହେଇଯିବ ସେତେବେଳକୁ? ବିଦ୍ୟୁତ ସ୍ରୋତ ଏ ମିଟର ଦେଖେଇବ ଧର 4 ଏମ୍ପିୟର। ବୁଝିପାରିଲ କି ନାହିଁ? ଗୋଟେ ଧରି ନେଲି ମୁଁ। ତାହେଲେ ଦେଖିବା ପ୍ରତ୍ୟେକ କ୍ଷେତ୍ରରେ ଯାହା ବି ଆସୁ।
ବୁଝିଲା କି ନାହିଁ? ଯାହା ବି ଆସୁ ପ୍ରତ୍ୟେକ କ୍ଷେତ୍ର ଦେଖ, V by I, V by I ଟା କେତେ ହେବ? 1.5 by 1 ବା 1.5 ଯେ କେତେ ହେଉଛି, ଏଟାକୁ ଆମେ ଲେଖିପାରିବା 1.5 by 1, ଅର୍ଥ କେତେ? 15 ବାଇ 10, 15 ବାଇ 10 ନା ନାହିଁ? 15 ବାଇ 10 ବା ୟାକୁ ଆମେ ଲେଖିପାରିବା 5ରେ କାଟବା, 5 3 15, 3 ବାଇ 2, ଏତିକି ଲେଖିଦେଲି। ୟାକୁ ସେମିତି 3 ବାଇ 2 କର, 3 ବାଇ 2 V by I କରିବା, 3 ବାଇ 2 କଲେ ମଧ୍ୟ କେତେ ହେବ? ସେଇଟା 3 ବାଇ 2 ରହିଲା। ଏଠି ସେମିତି 4.5 ବାଇ 3 କର, 4.5 ବାଇ 3, ୟାକୁ ଯଦି କରିବା ସେମିତି କେତେ ହେବ? 45 ବାଇ 10 ହରଣ 3, ଅର୍ଥ ଗୁଣନ 1 ବିଭକ୍ତ 3, 3ରେ କାଟିଦେଲେ ଏଟା କେତେ ହେଇଯିବ? 15 3 45, 15 ବାଇ 10 ବା ସେଇ 3 ବାଇ 2, ଇଏ ବି ହେବ 3 ବାଇ 2। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଦେଖିବା, ଗୋଟେ ସେଲ୍ ନେଲା ବେଳେ ବି V by I ଟା କନଷ୍ଟାଣ୍ଟ ଆସିଲା, ଆଉ ଦୁଇଟା ସେଲ୍ ନେଲା ପରେ ବି V by I ଟା କନଷ୍ଟାଣ୍ଟ ରହିବ। ଏଇ ପ୍ରତ୍ୟେକ ଜାଗାରେ ସମାନ ଆସିବ। V by I ଦେଖିବା, ଯେତେଟା ଆମେ ସେଲ୍ ନେବା କିନ୍ତୁ V by I ଟା କନଷ୍ଟାଣ୍ଟ ରହିବ। ଅର୍ଥ V ଟା ଯେତେବେଳେ ବୃଦ୍ଧି ଘଟୁଛି, I ଟା ବୃଦ୍ଧି ଘଟୁଛି। ବୁଝିହେଲା କି ନାହିଁ? ଯଦି ୟାକୁ ବ୍ୟବହାର କରିକି ମୁଁ ଗ୍ରାଫ ଟେ ବନେଇଲି ଗୋଟେ ପଟେ, ବୁଝିହେଲା ନା? ଗ୍ରାଫଟା ବନେଇବା। ଧର ଏଇ x ଅକ୍ଷରେ ମୁଁ ନେଇଗଲି ଇଲେକ୍ଟ୍ରିକ କରେଣ୍ଟ I, ଆଉ y ଅକ୍ଷରେ ନେଇଗଲି V, ବିଭବାନ୍ତର। ସେତେବେଳେ କ'ଣ ହବ? ଯେତେବେଳେ ବିଭବାନ୍ତର ଶୂନ, ବିଦ୍ୟୁତ ସ୍ରୋତ ବି ଶୂନ ରହିବ, ହଁ କି ନାହିଁ? ବିଭବାନ୍ତର ବଢିଲା, ବିଦ୍ୟୁତ ସ୍ରୋତ ବି ବଢିବ। ଧର ପଏଣ୍ଟ ଗୁଡ଼ା ଏମିତି ଆସିଲା, ସେ ପଏଣ୍ଟ ଗୁଡ଼ା ନେଇଛ, ଦେଖିବ ସେ କ'ଣ ହବ? ଗୋଟେ ସରଳ ରେଖା ହବ। ବୁଝିଲା କି ନାହିଁ? V O I, ବିଦ୍ୟୁତ ବିଭବାନ୍ତର ଆଉ ବିଦ୍ୟୁତ ସ୍ରୋତ ମଧ୍ୟରେ ଗ୍ରାଫଟା କି ହେବ? ଗୋଟେ ସରଳ ରେଖା ହବ। ବୁଝିହେଲା? ଏଟା ମନେ ରଖିବ। ବର୍ତ୍ତମାନ ଓମଙ୍କ ନିୟମ ସମ୍ପର୍କରେ ଜାଣିବା ଟିକେ, ହଁ କି ନାହିଁ? 1827 ମସିହା, କେତେ ମସିହା? 1827 ମସିହାରେ ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ ଓମ୍, ତାଙ୍କ ନାଁଟା ମନେ ରଖିବା, ଜର୍ଜ ସାଇମନ ଓମ୍। ସିଏ କେଉଁଠିକାର? ଜର୍ମାନ ବୈଜ୍ଞାନିକ। ସିଏ କ'ଣ କଲେ? ଖଣ୍ଡିଏ ଧାତବ ତାରର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି ଆଉ ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନା ସିଏ କରିଥିଲେ। ସେ ପରୀକ୍ଷାମୂଳକ ଭାବରେ ସିଏ କ'ଣ କଲେ? ଅନୁଧ୍ୟାନ କରିକି ସେ ସମ୍ପର୍କ ସ୍ଥାପନା କଲେ। ସେଇ ସମ୍ପର୍କଟାକୁ କ'ଣ କୁହାଗଲା? ଓମ୍ସ ଲ ବୋଲିକି କୁହାଗଲା, ଓମଙ୍କ ନିୟମ ବୋଲିକି କୁହାଗଲା। ତାହେଲେ ନିୟମଟା କ'ଣ ଜାଣିବା? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଆମେ ଦେଖି ସାରିଲେ ୟା ପୂର୍ବରୁ ପରୀକ୍ଷାରେ ଭି ର ପରିମାଣ ଯେତେବେଳେ ବଢୁଛି, I ର ପରିମାଣ ମଧ୍ୟ ବଢି ଯାଉଛି। ବିଭବାନ୍ତର ବଢିଲେ ବିଦ୍ୟୁତ ସ୍ରୋତର ପରିମାଣ ବଢିବ। ଏଇଟା କାହା ନିୟମ ଥିଲା? ଓମଙ୍କ ନିୟମ। ଆମେ ସଂକେତରେ ଲେଖିପାରିବା, ସଂକେତରେ। ତାହେଲେ ଯେହେତୁ ସମାନୁପାତିକ ହେଇଛି, V is directly proportional to I, V I ସହିତ ସଳଖ ଚଳନ ହବ, directly proportional to I ହେବ, or V by I equal to constant, ସ୍ଥିରାଙ୍କ ହବ, ସ୍ଥିର ହବ, ହଁ କି ନାହିଁ? ଆମେ ସଳଖ ଚଳନରେ ଜାଣିଥିଲେ x is directly proportional to y, ଅଷ୍ଟମ ଶ୍ରେଣୀରେ ପଢୁଥିଲେ, ହଁ କି ନାହିଁ? ଯେତେବେଳେ ଥାଏ x by y equal to constant ହୁଏ, ହୁଏ ନା ନାହିଁ? X by y ପ୍ରତ୍ୟେକ ଜାଗାରେ କନଷ୍ଟାଣ୍ଟ ହେଇଥାଏ, ହେଲା। ତ ସେଇଭଳିଆ ଏଠି v by I ଟା କନଷ୍ଟାଣ୍ଟ ହବ। ତାହେଲେ ସେଇ କନଷ୍ଟାଣ୍ଟଟାକୁ ଆମେ ଗୋଟେ, ତାହେଲେ କନଷ୍ଟାଣ୍ଟଟାକୁ ଗୋଟେ ଆମେ ସିମ୍ବଲ ନେଇପାରିବା, ଅର୍ ଆମେ v by I equal to, ସେଇ କନଷ୍ଟାଣ୍ଟଟା ହଉଛି r। ତାହେଲେ v by I equal to r, or ଆମେ ଲେଖିପାରିବା or v equal to IR, v equal to IR। ଏଗୁଡ଼ା ମନେ ରଖିବ ଫର୍ମୁଲା ଗୁଡ଼ା ସବୁ, v equal to IR, v by I equal to R, ହଁ କି ନାହିଁ? ଆଉ ଆମେ କହିପାରିବା, ଆଉ କ'ଣ ହେଇପାରିବ? I equal to V by R ମଧ୍ୟ ଲେଖିପାରିବା। I equal to R ଟା ପଳେଇ ଆସିଲେ ହରଣ ହବ, V by R ମଧ୍ୟ କହିପାରିବା, ହଁ କି ନାହିଁ? ତାଙ୍କ ମଧ୍ୟରେ ଗୋଟେ ସମ୍ପର୍କରୁ ଆମେ ବହୁତ ସମ୍ପର୍କ ଲେଖିପାରିବା। ତ R ଟା କିଏ? R ହଉଛି ଗୋଟିଏ ସମାନୁପାତିକ ସ୍ଥିରାଙ୍କ। ତାହେଲେ ଆମେ ପାଇଲେ ଓମ୍ସ ଲ ରେ କ'ଣ? V equal to IR। କ'ଣ ପାଇଲେ? V equal to IR।
ଯେଉଁଠାରେ ଏଇଟା ପାଇଛେ, ଯେଉଁଠାରେ R equal to କ'ଣ? R ହେଉଛି ସମାନୁପାତିକ ସ୍ଥିରାଙ୍କ କହିସାରିଛି, ଏବଂ ଏହାକୁ କ'ଣ କହୁଛେ? ରେଜିଷ୍ଟାନ୍ସ ବୋଲିକି କହୁଛେ। ପ୍ରତିରୋଧ, R ହେଉଛି ପ୍ରତିରୋଧ ବା ଇଂରାଜୀରେ କହୁଛେ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ କ'ଣ? ପ୍ରତିରୋଧ କ'ଣ? ପ୍ରତିରୋଧ ହେଉଛି ପରିବାହୀର ଗୋଟିଏ ବା ତାରର ଗୋଟିଏ ଗୁଣ। ପ୍ରତିରୋଧ ହେଉଛି ତାରର ଗୋଟିଏ ଗୁଣ। ଏହା ଯୋଗୁଁ କ'ଣ ହେଇଯାଏ? ଚାର୍ଜ ପ୍ରବାହ ଧିମେଇ ଯାଇଥାଏ। ଚାର୍ଜ ପ୍ରବାହ ଯେମିତି ହେବା କଥା ସେଇଟା ଧିମେଇ ଯିବ। କାହା ଯୋଗୁଁ? ପ୍ରତିରୋଧ ଯୋଗୁଁ ଧିମେଇ ଯିବ। ସେହିପରି SI ଏକକ ପଦ୍ଧତିରେ ପ୍ରତିରୋଧର ଏକକ ଆମେ ଜାଣିବା, ଠିକ ଅଛି? SI ଏକକ ପଦ୍ଧତିରେ ପ୍ରତିରୋଧର ଏକକ ଯେହେତୁ ୟାକୁ ଓମ୍, ଜୋସ୍ ସାଇମନ ଓମ୍ ୟାକୁ କାଢ଼ିଥିଲେ, ୟା ସମ୍ପର୍କରେ ତଥ୍ୟ ଦେଇଥିଲେ, ତେଣୁକରି ତାଙ୍କ ନାଁ ଅନୁସାରେ ଏଇ ପ୍ରତିରୋଧର SI ୟୁନିଟଟା କ'ଣ ହବ? ଓମ୍, OSM, ଓମ୍, ବା ଓଡ଼ିଆରେ ଲେଖିବ ଯଦି ଏମିତି ଓମ୍। ବୁଝିହେଲା କି ନାହିଁ? ତାର SI unit କ'ଣ? ଓମ୍। ତାକୁ ସିମ୍ବଲିକାଲି କେମିତି ଲେଖାଯାଏ ପୁଣି? ୟାକୁ ସିମ୍ବଲିକାଲି ଆମର ଏମିତି ଲେଖିପାରିବା। ଏଇଟା ହେଲା ଓମ୍। ଦେଖ, ଏଇଟା ହେଲା ଓମ୍, ଓମ୍ର ସିମ୍ବଲ। ଇଏ ହେଉଛି ଗୋଟେ ଗ୍ରୀକ ଅକ୍ଷର, ୟାର ନାଁ ହେଲା ଓମେଗା। ଏଇଟା ୟାର ନାଁ କ'ଣ? ଓମେଗା। ଇଏ ହେଉଛି ଗ୍ରୀକ ଅକ୍ଷର, ଯାହାର ନାଁ ହେଉଛି ଓମେଗା। ଆମେ ୟାକୁ କ'ଣ ପଢିବା? ଓମ୍ ବୋଲି ପଢିବା। ଧର 10 ଓମ୍ ଏମିତି ଲେଖିବା, 10 ଓମ୍। ବୁଝିହେଲା କି ନାହିଁ? 5 ଓମ୍, 5 ଓମ୍ ଏମିତି ଲେଖିବା, 5 ଓମ୍। ବୁଝି ହଉଛି? ଆମେ ଏମିତି ଓମ୍ ନ ଲେଖି ଆମେ ଏମିତି ମଧ୍ୟ ଲେଖିପାରିବା। ତାହେଲେ V equal to IR, then R equal to କେତେ ହେବ? R equal to V by I, I ଟା by ହେଇଯିବ, V by I ହେଇଯିବ। ତାହେଲେ ଏଟା ଆମେ ବକ୍ସ ବନେଇଦେବା, R equal to V by I। ଯଦି V equal to 1 volt, ବିଭବାନ୍ତର 1 ଭୋଲ୍ଟ ଦିଆହେଇଛି ଗୋଟେ ପରିପଥରେ, ହେଲା, I ବିଦ୍ୟୁତ ସ୍ରୋତ ଦିଆହେଇଛି 1 ଏମ୍ପିୟର, ତେବେ R equal to କ'ଣ ହବ? V ଟା ଆମେ ନେଲେ 1 ଭୋଲ୍ଟ, I ଟା ନେଲେ 1 ଏମ୍ପିୟର, ତାହେଲେ 1 ଭୋଲ୍ଟ ବାଇ 1 ଏମ୍ପିୟର କେତେ ହେବ? 1 ଭୋଲ୍ଟ ପାର ଏମ୍ପିୟର, ବା ଯୋଉଟା କି 1 ଓମ୍। କ'ଣ ହବ? 1 ଓମ୍। ବୁଝିହେଲା କି ନାହିଁ? ତାହେଲେ 1 ଓମ୍ ପ୍ରତିରୋଧ କେତେବେଳେ ହେବ? ଯଦି ଗୋଟେ ପରିବାହୀରେ 1 ଭୋଲ୍ଟ ବିଭବାନ୍ତର ଥିବ ଏବଂ ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେଉଥିବ? 1 ଏମ୍ପିୟର ପ୍ରବାହିତ ହେଉଥିବ, ତାହେଲେ ସେଇ ପରିବାହୀର ପ୍ରତିରୋଧ କେତେ ହେବ? 1 ଓମ୍ ହେବ। ଜାଣିଗଲା? ତାହେଲେ ଆମେ ଏଠି ଲେଖିପାରିବା 1, ଏଇଟା ୟାର ଓମ୍ ଲେଖିବା, 1 ohm equal to 1 ohm equal to, ଏଟା ହେଲା volt, 1 volt per 1 ampere, volt per ampere or ଲେଖି ହେବ 1 ohm equal to 1 volt ampere inverse ଏମିତି ମଧ୍ୟ ଲେଖିପାରିବା, କାରଣ ବାଇ ଏ ଅଛି, ତେଣୁକରି ଏମ୍ପିୟର ଇନଭର୍ସ ମଧ୍ୟ ଆମେ ଲେଖିପାରିବା। ଜାଣି ହେଲା? ଇଏ ହେଲା ୟୁନିଟ୍, ତାର ପ୍ରତିରୋଧର ୟୁନିଟ୍ ହେଲା ଓମ୍ ଜାଣିଲେ, ବିଭବାନ୍ତର ୟୁନିଟ୍ ଜାଣିଥିଲେ ଭୋଲ୍ଟ, ଆଉ ବିଦ୍ୟୁତ ସ୍ରୋତର ୟୁନିଟ୍ ଏମ୍ପିୟର ଜାଣିଥିଲେ। ତେଣୁକରି ତାଙ୍କ ମଧ୍ୟରେ ସମ୍ପର୍କ ହେଲା ଏଇଆ। ସମସ୍ତେ ଠିକ ଭାବରେ ମନେ ରଖିବା। ସେଇ ସମୀକରଣକୁ ଆଉ ଥରେ ଆମେ ନେବା, I equal to ଆମେ ନେବା, I equal to କ'ଣ ହବ କୁହ? I equal to ହବ V by R। କ'ଣ ହବ? V by R। ତାର ଅର୍ଥ ଆମେ ଜାଣିଛେ I V ସହିତ ସମାନୁପାତିକ, ଡାଇରେକ୍ଟ ପ୍ରପୋର୍ସନ। I ବଢିଲେ V ବଢିବ, I କମିଲେ V କମିବ, ହଁ କି ନାହିଁ? ୟାଙ୍କ ମଧ୍ୟରେ ଡାଇରେକ୍ଟ ପ୍ରପୋର୍ସନ। I ଆଉ R ମଧ୍ୟରେ, I ଏବଂ R, ବିଦ୍ୟୁତ ସ୍ରୋତ ଏବଂ ପ୍ରତିରୋଧ, ତାଙ୍କ ମଧ୍ୟରେ ସମ୍ପର୍କ ହେଉଛି ପ୍ରତିଲୋମାନୁପାତୀ। କ'ଣ? ପ୍ରତିଲୋମାନୁପାତୀ। ତାର ଅର୍ଥ କ'ଣ? ଯଦି ବିଦ୍ୟୁତ ସ୍ରୋତର ପରିମାଣ ବଢିବ, ପ୍ରତିରୋଧ କମିଯିବ। ବୁଝିହେଲା କି ନାହିଁ? ଆଉ ପ୍ରତିରୋଧ ଯଦି ବଢିଗଲା, ଗୋଟେ ପରିପଥରେ ପ୍ରତିରୋଧ ଯଦି ଅଧିକ ହବ, ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ ସେଠି କ'ଣ ହେଇଯିବ? କମିଯିବ। ୟାଙ୍କ ମଧ୍ୟରେ ବିଦ୍ୟୁତ ସ୍ରୋତ ଆଉ ପ୍ରତିରୋଧ ମଧ୍ୟରେ କି ସମ୍ପର୍କ? ପ୍ରତିଲୋମାନୁପାତୀ। ବିଦ୍ୟୁତ ସ୍ରୋତ ଆଉ ବିଭବାନ୍ତର ମଧ୍ୟରେ କି ସମ୍ପର୍କ? ସମାନୁପାତୀ। ବର୍ତ୍ତମାନ ଜାଣିବା ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ, ତାର କାମ କ'ଣ? ବେଳେବେଳେ ପରିପଥରେ ବିଦ୍ୟୁତ ପ୍ରବାହକୁ କମ ବା ବେଶୀ କରି ନିୟନ୍ତ୍ରଣ କରିବା ଦରକାର ପଡ଼େ। ବେଳେବେଳେ ବିଦ୍ୟୁତ ସ୍ରୋତକୁ କମାଯାଏ, ବଢ଼ାଯାଏ, ଏଇଭଳିଆ ନିୟନ୍ତ୍ରଣ କରିବା ପାଇଁ ପଡ଼ିଥାଏ। ତ ସେଇଟା କେମିତି ହେବ, କେମିତି କରାଯିବ? ତା ପାଇଁ କ'ଣ ଦରକାର ହୁଏ? ପରିପଥରେ ପରିବର୍ତ୍ତୀ ପ୍ରତିରୋଧ ବା ଯୋଉଟା ରିଓଷ୍ଟାଟ ନାମକ ଗୋଟିଏ ବିଦ୍ୟୁତ ଉପକରଣ ବ୍ୟବହାର କରାଯାଏ। ମୁଁ ୟା ପୂର୍ବରୁ ରିଓଷ୍ଟାଟର ସିମ୍ବଲ ମୁଁ ଦେଇଥିଲି। ରିଓଷ୍ଟାଟ ଏମିତି ଥିଲା, ଏଇଟା ଖାଲି ପ୍ରତିରୋଧୀ କହୁଥିଲେ, ହଁ କି ନାହିଁ? ତ ଏଇଭଳିଆ ଥିବ ଦେଖ, ଇଏ ହେଲା ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ, ବା କ'ଣ କହିଥିଲି, ଏମିତି ସିମ୍ବଲ ଦେଇଥିଲି, ଏଟା ଅର ଏଟା ଇଏ ହେଉଛି ପରିବର୍ତ୍ତୀ ପ୍ରତିରୋଧ। ୟାର କାମ କ'ଣ ତାହେଲେ? ରିଓଷ୍ଟାଟର କାମ, ସିଏ ପରିପଥରେ ବିଦ୍ୟୁତ ସ୍ରୋତର ପରିମାଣକୁ କମ ବେଶୀ କରି ନିୟନ୍ତ୍ରଣ କରିଥାଏ। ତାହେଲେ ଆମେ ଜାଣିଲେ ପ୍ରତିରୋଧ ଯଦି ବେଶୀ ହେଇଯାଏ ବିଦ୍ୟୁତ ସ୍ରୋତ କମିଯିବ, ହଁ କି ନାହିଁ? ଆଉ ପ୍ରତିରୋଧ ଯଦି କମ ହୁଏ ବିଦ୍ୟୁତ ସ୍ରୋତର ପରିମାଣ ଅଧିକ ହେବ। ତାହେଲେ ସେଇ ପ୍ରତିରୋଧର ପରିମାଣ ଉପରେ ନିର୍ଭର କରି ପଦାର୍ଥକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗ? ଚାରି ଭାଗ। ଗୋଟେ ହେଲା, ପ୍ରଥମ ହେଲା ସୁପରିବାହୀ। କ'ଣ? ସୁପରିବାହୀ ବା good conductor, good conductor of electricity ତାର ଅର୍ଥ। ଦ୍ୱିତୀୟରେ ହେଲା ପ୍ରତିରୋଧୀ, ପ୍ରତିରୋଧୀ ବା ଯୋଉଟାକୁ କହୁଛେ ରେଜିଷ୍ଟର। 3 ନମ୍ବର ହେଲା କୁପରିବାହୀ, କୁପରିବାହୀ ବା poor conductor of electricity। 4 number ହେଲା ବିଦ୍ୟୁତ ରୋଧୀ, ବିଦ୍ୟୁତ ରୋଧୀ ବା ଯୋଉଟାକୁ ଇଂରାଜୀରେ କହୁଛେ ଇନସୁଲେଟର। ଠିକ ଅଛି, ଚାରିଟା ତାହେଲେ କହିଲି। ପ୍ରତିରୋଧର ପରିମାଣ ଉପରେ ନିର୍ଭର କରି ପଦାର୍ଥ ଚାରି ଭାଗରେ ବିଭକ୍ତ ହେଇଗଲା। ଗୋଟେ ହେଲା ସୁପରିବାହୀ, ଆଉ ଗୋଟେ ହେଲା ପ୍ରତିରୋଧୀ, ଆଉ ଗୋଟେ ହେଲା କୁପରିବାହୀ, ଆଉ ଗୋଟେ ହେଲା ବିଦ୍ୟୁତ ରୋଧୀ। ତ ବର୍ତ୍ତମାନ ଆମେ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମତଃ ଆସିଲା ସୁପରିବାହୀ ବା ଗୁଡ କଣ୍ଡକ୍ଟର। ଆମେ ଜାଣିଛେ ସୁପରିବାହୀ ପଦାର୍ଥରେ ବିଦ୍ୟୁତ ସ୍ରୋତ ସହଜରେ ପ୍ରବାହିତ ହେଇପାରେ, ହଁ କି ନାହିଁ? ତାର ଅର୍ଥ ସହଜରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଅର୍ଥ ତା ପାଖରେ ପ୍ରତିରୋଧ କମ ରହିଛି। ତାହେଲେ କାହାକୁ କହିବା ସୁପରିବାହୀ? ଯେଉଁ ପଦାର୍ଥ ଖୁବ କମ ପରିମାଣର ପ୍ରତିରୋଧ ଦେଇଥାଏ ତାହାକୁ ସୁପରିବାହୀ କହିବା। ଇଏ କ'ଣ ହବ? ଖୁବ କମ, ଖୁବ କମ ପ୍ରତିରୋଧ। ତାହେଲେ ଡେଫିନେସନ ଆମେ ଲେଖିପାରିବା, ଯେଉଁ ପଦାର୍ଥ ଖୁବ କମ ପରିମାଣର ପ୍ରତିରୋଧ ଦିଏ ତାହାକୁ ସୁପରିବାହୀ କୁହାଯାଏ ବା ଗୁଡ କଣ୍ଡକ୍ଟର କୁହାଯାଏ। ପ୍ରତିରୋଧ ବହୁତ କମ ତା ପାଖରେ। ତାପରେ ଆସିଲା ପ୍ରତିରୋଧୀ। ଯେଉଁ ପଦାର୍ଥ କିଛି ପରିମାଣର ପ୍ରତିରୋଧ ଦେଇଥାଏ, ଇଏ କିଛି ପରିମାଣର ପ୍ରତିରୋଧ ଦେବ, କିଛି ପରିମାଣର ପ୍ରତିରୋଧ, ବୁଝିପାରିଲ ନା? ଇଏ କିଛି ପରିମାଣର ପ୍ରତିରୋଧ ଦେଇଥାଏ, କିଏ? ପ୍ରତିରୋଧୀ। ବୁଝିହେଲା କି ନାହିଁ? ତାହେଲେ ପ୍ରତିରୋଧୀ କାହାକୁ କହିବା ବା ରେଜିଷ୍ଟର କାହାକୁ କହିବା? ଯେଉଁ ପଦାର୍ଥ କିଛି ପରିମାଣର ପ୍ରତିରୋଧ ଦେଇଥାଏ ତାକୁ ଆମେ ପ୍ରତିରୋଧୀ କହିବା। ତାପରେ ଆସିଲା କିଏ? କୁପରିବାହୀ ବା ପୋର କଣ୍ଡକ୍ଟର। ବୁଝିହେଲା କି ନାହିଁ? ଅଧିକ ପରିମାଣ ପ୍ରତିରୋଧ ବା ଅଧିକ ପ୍ରତିରୋଧ, ଯେଉଁ ପଦାର୍ଥ ଅଧିକ ପରିମାଣର ପ୍ରତିରୋଧ ଦେଇଥାଏ ତାହାକୁ କ'ଣ କହିବା? କୁପରିବାହୀ ବୋଲିକି ଆମେ କହିବା। ପ୍ରତିରୋଧ ଅଧିକ ହେଇଥିବ ତାହାକୁ କହିବା କୁପରିବାହୀ, ଯିଏକି ବିଦ୍ୟୁତ ସ୍ରୋତ ପ୍ରବାହିତ କରିପାରେ ନାହିଁ, କାରଣ ତାର ପ୍ରତିରୋଧ ଅଧିକା ରହୁଛି, ତେଣୁ ବିଦ୍ୟୁତ ସ୍ରୋତର ପରିମାଣଟା କମ ହେବ, ତେଣୁକରି ସେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିପାରେ ନାହିଁ। କିଏ? କୁପରିବାହୀ। ତାପରେ ଆସିଲା କିଏ? ବିଦ୍ୟୁତ ରୋଧୀ। ବିଦ୍ୟୁତ ରୋଧୀ, ପ୍ରତିରୋଧ ଯଦି ବହୁତ ବେଶୀ ହେଇଗଲା, ବହୁତ ବେଶୀ ପ୍ରତିରୋଧ ହେଇଗଲା, ତାହେଲେ ତାକୁ ଆମେ ବିଦ୍ୟୁତ ରୋଧୀ କହିବା ବା ଇନସୁଲେଟର ବୋଲିକି କହିବା। ତାହେଲେ ପ୍ରତିରୋଧ ବହୁତ ବେଶୀ, ବହୁତ ବେଶୀ ବା ବହୁତ ଅଧିକ ପ୍ରତିରୋଧ, ବୁଝିହେଲା? ବହୁତ ଅଧିକ, ବହୁତ ବେଶୀ ପ୍ରତିରୋଧ ଦେଉଥିବା ପଦାର୍ଥକୁ ବିଦ୍ୟୁତ ରୋଧୀ ବୋଲିକିରି ଆମେ କହିବା। ମନେ ରହିଲା ଚାରିଟା: ସୁପରିବାହୀ, ପ୍ରତିରୋଧୀ, କୁପରିବାହୀ, ବିଦ୍ୟୁତ ରୋଧୀ। ୟାଙ୍କ ମଧ୍ୟରୁ କେଉଁମାନେ ବିଦ୍ୟୁତ ପ୍ରବାହ ସହଜରେ କରିପାରିବେ? କିଏ କିଏ? ସୁପରିବାହୀ ଆଉ ପ୍ରତିରୋଧୀ, ଏମାନେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିପାରିବେ। ଆଉ କୁପରିବାହୀ ଆଉ ବିଦ୍ୟୁତ ରୋଧୀ, ଏମାନେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିପାରିବେ ନାହିଁ, କାରଣ ୟାର ପ୍ରତିରୋଧ ଅଧିକ ପ୍ରତିରୋଧ ରହୁଛି, ୟାର ପ୍ରତିରୋଧ ବହୁତ ବେଶୀ ରହୁଛି, ତେଣୁକରି ଏମାନେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିପାରିବେନି। ଏମାନେ ପ୍ରବାହିତ କରିପାରିବେ। ଜାଣିଗଲା? ତାହେଲେ ଆଜି ଆମେ ପାଠ ଏତିକିରେ ରଖିବା। ଆମେ ଯାହା ଆଜି ପଢ଼ିଲେ ତାହାକୁ ସମସ୍ତେ ନୋଟ୍ସ ବନେଇବା ଏବଂ ଯାହା ବି ଡାଉଟ୍ ଆସୁଛି ମୋତେ ଫୋନ୍ କରିକି ପଚାରି ପାରିବା କିମ୍ବା ଆମର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ର ଲିଙ୍କ୍ ତଳେ ଆମେ କମେଣ୍ଟ ବକ୍ସରେ ଲେଖିପାରିବା।